ନମ୍ବର 1, ଦୁର୍ବଳ ହେଲା ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ମଙ୍ଗଳବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବୁଧବାର ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଜାରି ରହିବ। ଏନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 48 ଘଣ୍ଟା ପରେ ବର୍ଷା କମିଲେ ବି ସମ୍ପୂର୍ଣ୍ଣ କମିବନି ବୋଲି ଆକଳନ କରାଯାଇଛି। ଆଗାମୀ 7 ଦିନ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି ହୋଇଛି। ଘଡ଼ଘଡ଼ି ସମୟରେ ଘରୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ସୂଚନା ଜାରି କରିଛି। ନମ୍ବର 2, ଏଯାଏ ସୁଭଦ୍ରା ଯୋଜନାରେ ଆବେଦନ ହେଲାଣି 92 ଲକ୍ଷ। ଏଯାଏ 92 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ଏହି ସଂଖ୍ୟା ସପ୍ତାହକ ଭିତରେ 1 କୋଟି ଛୁଇଁବ ବୋଲି ଆଶା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏଯାଏ 25,11,000 ମହିଳାଙ୍କୁ ଏହି ଯୋଜନାରେ ଟଙ୍କା ଦିଆଯାଇଛି। ଇ-କେୱାଇସି ପାଇଁ କିଛି ସମୟ ଲାଗୁଛି ବୋଲି ସେ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 17 ତାରିଖରେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ନମ୍ବର 3, ପ୍ରଶାନ୍ତ ମହାସାଗରରେ ଚୀନର ଆଇସିବିଏମ୍ ମିସାଇଲ ପରୀକ୍ଷଣ। ଚୀନ ବୁଧବାର ପ୍ରଶାନ୍ତ ମହାସାଗରରେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଆଇସିବିଏମ୍ ର ପରୀକ୍ଷଣ କରିଛି। ମିସାଇଲଟି ପ୍ରଶାନ୍ତ ମହାସାଗରରେ ନିର୍ଦ୍ଧାରିତ ଟାର୍ଗେଟକୁ ସଫଳ ଭାବେ ହିଟ୍ କରିଥିବା ଚୀନର ଜଣେ ଅଧିକାରୀ କହିଛନ୍ତି। ସିଏନ୍ଏନ୍ ରିପୋର୍ଟ ମୁତାବକ, ଗତ 10 ବର୍ଷ ମଧ୍ୟରେ ଚୀନ ପ୍ରଥମ ଥର ଲାଗି ଏଭଳି ପରୀକ୍ଷଣ କରିଛି। ଏହା ପୂର୍ବରୁ ଚୀନ ନିଜ ଦେଶରେ ବିଭିନ୍ନ ମିସାଇଲର ପରୀକ୍ଷଣ କରୁଥିଲା। ଏହି ମିସାଇଲ 12ରୁ 15 ହଜାର କିଲୋମିଟର ଟାର୍ଗେଟକୁ ଆଣବିକ ଟାର୍ଗେଟ କରିପାରେ। ଏହାକୁ ରାଡାରରେ ଟ୍ରାକ୍ କରିବା ମଧ୍ୟ ସହଜ ହୋଇନଥାଏ। ନମ୍ବର 4, ଦେଶର କୌଣସି ଭାଗକୁ ପାକିସ୍ତାନ କହିପାରିବା ନାହିଁ କହିଲେ ସିଜେଆଇ। କର୍ଣ୍ଣାଟକ ହାଇକୋର୍ଟ ବିଚାରପତିଙ୍କ କ୍ଷମା ପ୍ରାର୍ଥନା ସ୍ୱୀକାର କଲେ ସୁପ୍ରିମକୋର୍ଟ। କୌଣସି ସମୁଦାୟ ଉପରେ ମନ୍ତବ୍ୟ ଦେବା ଦାୟିତ୍ୱହୀନତା। ଆମେ ଦେଶର କୌଣସି ଭାଗକୁ ପାକିସ୍ତାନ କହିପାରିବା ନାହିଁ। ଏହା ଦେଶର ଏକତାର ମୌଳିକ ସିଦ୍ଧାନ୍ତ ବିରୋଧୀ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ବୁଧବାର କହିଛନ୍ତି। ନିକଟରେ କର୍ଣ୍ଣାଟକ ହାଇକୋର୍ଟ ବିଚାରପତି ଜଷ୍ଟିସ ଭି ଶ୍ରୀଶାନନ୍ଦ ବେଙ୍ଗାଲୁରୁର ଏକ ମୁସଲିମ ବହୁଳ ଅଞ୍ଚଳକୁ ପାକିସ୍ତାନ କହି ସମାଲୋଚିତ ହୋଇଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ ସ୍ୱତଃ ସଂଜ୍ଞାନ ନେଇଥିଲେ। ପରେ ଏନେଇ ଜଷ୍ଟିସ ଶ୍ରୀଶାନନ୍ଦ କ୍ଷମା ପ୍ରାର୍ଥନା କରିଥିଲେ। ସୁପ୍ରିମକୋର୍ଟ ତାଙ୍କ କ୍ଷମା ପ୍ରାର୍ଥନାକୁ ସ୍ୱୀକାର କରିଛନ୍ତି। ଏଥିସହ ମାମଲାକୁ ବନ୍ଦ କରିଛନ୍ତି। ସୁପ୍ରିମକୋର୍ଟ କହିଥିଲେ, ଦାୟିତ୍ୱହୀନ ମନ୍ତବ୍ୟ କୌଣସି ବ୍ୟକ୍ତିଙ୍କ ପକ୍ଷପାତିତା ପୂର୍ଣ୍ଣ ଦୃଷ୍ଟିକୋଣକୁ ଦର୍ଶାଇଥାଏ। ନମ୍ବର 5, ଉଦ୍ଭାବନ ପାୱାର ହାଉସ ପାଲଟିଛି ଭାରତ କହିଲେ ମୋଦି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ 10 ବର୍ଷ ପୂରଣ କରିଛି। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀ ମୋଦି କହିଛନ୍ତି, 140 କୋଟି ଦେଶବାସୀଙ୍କ ଏହା ମିଳିତ ଉଦ୍ୟମର ପ୍ରତିଫଳନ। ଦେଶକୁ ବିନିର୍ମାଣ ଏବଂ ଉଦ୍ଭାବନର ଏକ ପାୱାର ହାଉସ ଭାବେ ରୂପାନ୍ତରିତ କରିବା ଲାଗି ଦେଶବାସୀ ପ୍ରୟାସରତ। ମେକ୍ ଇନ୍ ଇଣ୍ଡିଆକୁ ଉତ୍ସାହିତ କରିବା ଦିଗରେ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ଏବେ ଅର୍ଥନୀତି ବୃଦ୍ଧି ହୋଇଛି, ରପ୍ତାନୀକୁ ମିଳିଛି ବଳ। ଏକ ବିକଶିତ ଭାରତ ଗଠନ ଦିଗରେ ଏବେ ସରକାର ପ୍ରକ୍ରିୟାକୁ ସରକାର ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ମୋଦି। ନମ୍ବର 6, ଜମ୍ମୁ କାଶ୍ମୀର ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 59% ମତଦାନ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଛଅ ଜିଲ୍ଲାର 26 ଆସନରେ ଭୋଟିଂ ଶେଷ ହୋଇଛି। 25.78 ଲକ୍ଷ ମତଦାତା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ବୁଧବାର ଭୋଟ ଶେଷ ସୁଦ୍ଧା 59.37% ମତଦାନ ହୋଇଥିବା ଜଣାପଡ଼ିଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ମୁତାବକ, ରିୟାସିରେ ସର୍ବାଧିକ 71.81% ମତଦାନ ହୋଇଥିବା ବେଳେ ଶ୍ରୀନଗରରେ ସର୍ବନିମ୍ନ 27.31% ଭୋଟ ପଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟର 26 ଆସନ ମଧ୍ୟରୁ 15ଟି ଆସନ କେନ୍ଦ୍ରୀୟ କଶ୍ମୀର ଏବଂ 11ଟି ଜମ୍ମୁରୁ ରହିଛି। ସେପ୍ଟେମ୍ବର 18ରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 61.38% ମତଦାନ ହୋଇଥିଲା। ଜମ୍ମୁ କାଶ୍ମୀର ନିର୍ବାଚନ ଦେଖିବା ପାଇଁ ଆମେରିକା, ନରୱେ, ମେକ୍ସିକୋ, ଗୁୟାନା, ଦକ୍ଷିଣ କୋରିଆ, ସୋମାଲିଆ, ପାନାମା, ସ୍ପେନ୍, ନାଇଜେରିଆ ଓ ସିଙ୍ଗାପୁର ଭଳି 16 ଦେଶରୁ କୂଟନୀତିଜ୍ଞ ଆସିଛନ୍ତି। ନମ୍ବର 7, ବଦଲାପୁର ଘଟଣା ଏନକାଉଣ୍ଟର ନୁହେଁ, ଚାରି ଅଫିସର ଜଣେ ଅଭିଯୁକ୍ତଙ୍କୁ କିପରି ସମ୍ଭାଳି ପାରିଲେନି କହିଲେ ହାଇକୋର୍ଟ। ମହାରାଷ୍ଟ୍ର ବଦଲାପୁରରେ ଦୁଇ ଶିଶୁଙ୍କ ଯୌନ ଶୋଷଣ ଅଭିଯୁକ୍ତ ଅକ୍ଷୟ ସିନ୍ଧେର ଏନକାଉଣ୍ଟର ଉପରେ ବମ୍ବେ ହାଇକୋର୍ଟ ଅନେକ ପ୍ରଶ୍ନ ଉଠାଇଛନ୍ତି। ମହାରାଷ୍ଟ୍ର ସରକାରଙ୍କୁ ହାଇକୋର୍ଟ ପଚାରିଛନ୍ତି ଯେ କିପରି ମାନିନେବା ଯେ ଚାରି ଅଫିସର ଜଣେ ଅଭିଯୁକ୍ତଙ୍କୁ ସମ୍ଭାଳି ପାରିଲେନି? ହାତରେ ହାତକଡ଼ି ଲାଗିଥିଲା। ଯଦି ଆତ୍ମସୁରକ୍ଷା କଥା ଉଠିଥିଲା, ତେବେ ପୁଲିସ ଅଭିଯୁକ୍ତର ଗୋଡ଼ ହାତକୁ ଗୁଳି କରିପାରିଥାନ୍ତା। ତେଣୁ ଏହା ଏନକାଉଣ୍ଟର ପରି ଲାଗୁନି ବୋଲି କୋର୍ଟ କହିଛନ୍ତି। ଅକ୍ଷୟଙ୍କ ପିତା ଏନକାଉଣ୍ଟର ମାମଲାରେ ହାଇକୋର୍ଟରେ ପିଟିସନ କରିଛନ୍ତି। ଅଦାଲତ କହିଥିଲେ, ଯଦି ଅଭିଯୁକ୍ତ ତିନି ଗୁଳି ଚଳାଇଥିଲା, ତେବେ ଜବାବରେ ତାକୁ ଗୋଟିଏ ଗୁଳି ଲାଗିଛି, ଆଉ ଦୁଇଟି ଗୁଳି ଗଲା କୁଆଡ଼େ? ଗମ୍ଭୀର ଅପରାଧରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ନେବା ବେଳେ ପୁଲିସ କିପରି ଅବହେଳା କରିପାରିବ? ଏଥିସହ ହାଇକୋର୍ଟ ଅଭିଯୁକ୍ତକୁ ଜେଲରୁ ନେବାଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସତ ସାମ୍ନାକୁ ନ ଆସିଲେ ପୁଲିସ ମନଇଚ୍ଛା ଏପରି ଏନକାଉଣ୍ଟର ନାଁରେ ଭୁଲ କାମ କରିବାକୁ ସାହସ କରିବ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 8, ଚୀନ ସହ 75% ବିବାଦ ସମାଧାନ ନେଇ ଜୟଶଙ୍କରଙ୍କ ସଫେଇ। ଚୀନ ସହ ରହିଥିବା 75% ବିବାଦର ସମାଧାନକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ସ୍ପଷ୍ଟୀକରଣ ରଖିଛନ୍ତି। ନ୍ୟୁୟର୍କ ସ୍ଥିତ ଏସିଆଇ ସୋସାଇଟି ପଲିସି ଇନଷ୍ଟିଚ୍ୟୁଟର ଏକ କାର୍ଯ୍ୟକ୍ରମରେ ଶ୍ରୀ ଜୟଶଙ୍କର କହିଛନ୍ତି, ସୈନିକଙ୍କୁ ପଛକୁ ହଟିବା ନେଇ ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି। ବାକି ପ୍ରସଙ୍ଗରେ ଏବେ ମଧ୍ୟ ସମସ୍ୟା ରହିଛି। ଚୀନ ସହ ଭାରତର ଇତିହାସ ସମସ୍ୟା ସହ ଜଡ଼ିତ। ଏବେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ସମାଧାନ ହୋଇପାରିନାହିଁ। ଚୀନ ସହ ଏଲ୍ଏସିରେ ମୋର ବୁଝାମଣା ରହିଥିଲା। ମାତ୍ର 2020ରେ କରୋନା ସମୟରେ ବିଭିନ୍ନ ସୈନିକଙ୍କୁ ନିୟୋଜିତ କରି ଏହି ସହଭାଗିତାକୁ ଚୀନ ଉଲ୍ଲଂଘନ କରିଥିଲା। ଏହାପରେ ବିଭିନ୍ନ ସମସ୍ୟା ହେବ ବୋଲି ଆଶଙ୍କା କରାଯାଉଥିଲା। ମାତ୍ର ଏଭଳି କିଛି ହେଲାନି। ଚୀନର ଏଭଳି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଉଭୟ ପକ୍ଷରୁ ସମ୍ପର୍କ ପ୍ରଭାବିତ ହୋଇଥିଲା। ନମ୍ବର 9, ଯୁଦ୍ଧ ରୋକିବାକୁ ରୁଷକୁ ବାଧ୍ୟ କରିବାକୁ ହେବ, କହିଲେ ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଜାତିସଂଘ ସୁରକ୍ଷା ପରିଷଦରେ କହିଛନ୍ତି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ବନ୍ଦ କରିବା ଲାଗି କେବଳ ଆଲୋଚନା ଯଥେଷ୍ଟ ନୁହେଁ। ଅଲ୍ ଜଜିରାର ଏକ ରିପୋର୍ଟ ମୁତାବକ, ନ୍ୟୁୟର୍କଠାରେ ଜାତିସଂଘ ବୈଠକରେ ଜେଲେନସ୍କି କହିଛନ୍ତି, ପୁତିନ ଅନ୍ତର୍ଜାତୀୟ ଅପରାଧ କରୁଛନ୍ତି। ଅଦ୍ୟାବଧି ସେ ଅନେକ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରିଛନ୍ତି। ସେ ନିଜେ ମାନିବେ ନାହିଁ। ଏହି ଯୁଦ୍ଧ ଆପେ ଆପେ ବନ୍ଦ ହେବନି। ଥକି ଯାଇ ପୁତିନ ଯୁଦ୍ଧ ବନ୍ଦ କରିବେନି। ଶାନ୍ତି ଲାଗି ରୁଷକୁ ବାଧ୍ୟ କରିବାକୁ ହେବ। ରୁଷ ୟୁଏନ୍ ଚାର୍ଟରର ଏତେ ଉଲ୍ଲଂଘନ କଲାଣି ଯେ ରୁଷକୁ ବାଧ୍ୟ କରାଇବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ବୋଲି କହିଛନ୍ତି ଜେଲେନସ୍କି। ନମ୍ବର 10, ଇସ୍ରାଏଲକୁ ନ ରୋକିଲେ ସାରା ବିଶ୍ୱ ଯୁଦ୍ଧ କବଳକୁ ଆସିଯିବ, ଜାତିସଂଘରେ କହିଲା ଇରାନ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ଜାତିସଂଘରେ ବିରୋଧ କରିଛି ଇରାନ। ଏହି ଆକ୍ରମଣର ଜବାବ ଏବେ ଇରାନ ଦେବ ନାହିଁ। ଏହାଦ୍ୱାରା ପୁରା ମଧ୍ୟପ୍ରାଚ୍ୟରେ ଅଧିକ ଅଶାନ୍ତି ସୃଷ୍ଟି ହେବ। କିନ୍ତୁ ଇସ୍ରାଏଲକୁ ତୁରନ୍ତ ରୋକାଯିବା ଜରୁରୀ। ଏହା ନହେଲେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ପୁରା ଦୁନିଆ ଯୁଦ୍ଧ କବଳକୁ ଆସିଯିବ ବୋଲି ଜାତିସଂଘ ମହାସଭାରେ ଇରାନ ରାଷ୍ଟ୍ରପତି ମାସୁଦ ପଜେଶକିଆନ କହିଛନ୍ତି। ଏଥିସହ ଗାଜାରେ ମଧ୍ୟ ତୁରନ୍ତ ଯୁଦ୍ଧବିରତି ପାଇଁ ସେ ଅପିଲ କରିଛନ୍ତି। ଇରାନର ରାଷ୍ଟ୍ରପତି ହେବା ପରେ 70 ବର୍ଷୀୟ ମାସୁଦ ପ୍ରଥମ ଥର ପାଇଁ କୌଣସି ଅନ୍ତର୍ଜାତୀୟ ମଞ୍ଚରେ ନିଜ ବିଚାର ରଖିଛନ୍ତି। ନମ୍ବର 11, ସାଉଦି ଆରବ ପାଇଁ ଚିନ୍ତା ପାକିସ୍ତାନ ଭିକାରୀ। ଏବେ ସାଉଦି ଆରବକୁ ବେଶୀ ମାତ୍ରାରେ ପାକିସ୍ତାନ ଭିକାରୀ ଆସୁଛନ୍ତି। ଏହା ସାଉଦି ଆରବ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ସାଉଦି ଆରବ ଶାହବାଜ ସରକାରଙ୍କୁ ଚେତାବନୀ ଦେଇଛି। ତୀର୍ଥଯାତ୍ରୀ ଭିଜା ନେଇ ଏହି ଲୋକମାନେ ସାଉଦି ଆରବ ଯାଉଥିବା ବେଳେ ସେଠାରେ ଭିକ ମାଗିବା ଲାଗି ରହିଯାଉଛନ୍ତି। ପାକିସ୍ତାନ ୱେବସାଇଟ୍ ଦ ଟ୍ରିବ୍ୟୁନ୍ ଏକ୍ସପ୍ରେସ ମୁତାବକ, ଏଭଳି ମାମଲା ଉପରେ ଶୀଘ୍ର ରୋକ ଲଗାଇବାକୁ ପାକିସ୍ତାନକୁ ନିର୍ଦ୍ଦେଶ ରହିଛି। ପାକିସ୍ତାନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଏହାର ପରିଣାମ ପାକିସ୍ତାନ ହଜ୍ ଯାତ୍ରୀ ଏବଂ ସାଧାରଣ ଲୋକଙ୍କ ଉପରେ ପଡ଼ିବ ବୋଲି କହିଛି ସାଉଦି ଆରବ। ନମ୍ବର 12, ସିଦ୍ଧରମୈୟାଙ୍କ ବିରୋଧରେ ଯାଞ୍ଚ କରିବେ ଲୋକାୟୁକ୍ତ। ମୁଦ ଜମି ଦୁର୍ନୀତିରେ ଫସିଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ ଆହୁରି ବଢ଼ିଛି। ବେଙ୍ଗାଲୁରୁ ଏକ ସ୍ୱତନ୍ତ୍ର କୋର୍ଟ ବୁଧବାର ଏହି ମାମଲାରେ ସିଦ୍ଧରମୈୟାଙ୍କ ବିରୋଧରେ ଲୋକାୟୁକ୍ତଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକାୟୁକ୍ତଙ୍କୁ 3 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏଥିସହ ଅଧିକୃତ ଅଧିକାରୀଙ୍କୁ କୋର୍ଟ ମାମଲାରେ ଏକ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିନକ ପୂର୍ବରୁ ମଙ୍ଗଳବାର କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାରେ ସିଦ୍ଧରମୈୟାଙ୍କ ବିରୁଦ୍ଧରେ ରାଜ୍ୟପାଳଙ୍କ ତଦନ୍ତ ନିର୍ଦ୍ଦେଶକୁ ଠିକ୍ ବୋଲି ଦର୍ଶାଇଥିଲେ। ନମ୍ବର 13, ଏସିଆ ପାୱାର ଇଣ୍ଡେକ୍ସ ଜାପାନକୁ ଟପିଲା ଭାରତ। ଏସିଆ ପାୱାର ଇଣ୍ଡେକ୍ସରେ ଜାପାନକୁ ଟପିଛି ଭାରତ। ଫଳରେ ଭାରତ ଏସିଆର ତୃତୀୟ ବୃହତ ଶକ୍ତିଶାଳୀ ଦେଶ ପାଲଟିଛି। ଏସିଆ ପାୱାର ଇଣ୍ଡେକ୍ସ ରିପୋର୍ଟ 2024 ମୁତାବକ, କୋଭିଡ ପରେ ଭାରତର ଦୃଢ଼ ଅଭିବୃଦ୍ଧି ଜାରି ରହିଛି। ଏହାର ଅର୍ଥନୈତିକ କ୍ଷମତା 4.2 ପଏଣ୍ଟ ବୃଦ୍ଧି ହୋଇଛି। ସେହିଭଳି ଭବିଷ୍ୟତର ସମ୍ବଳ କ୍ଷେତ୍ରରେ ଭାରତର କାର୍ଯ୍ୟଧାରା ବେଶ୍ ଉନ୍ନତ ରହିଛି। ଯୁବ ଶ୍ରମଶକ୍ତି ଭାରତ ପାଇଁ ବରଦାନ ପାଲଟୁଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 14, ମୋସାଦ ମୁଖ୍ୟାଳୟ ଆଡ଼କୁ ବାଲିଷ୍ଟିକ୍ ମିସାଇଲ ଛାଡ଼ିଲା ହିଜବୁଲ୍ଲା। ଇସ୍ରାଏଲ ରାଜଧାନୀ ତେଲ ଅଭିବରେ ଥିବା ଏହାର ଗୁଇନ୍ଦା ଏଜେନ୍ସିର ମୁଖ୍ୟାଳୟକୁ ଟାର୍ଗେଟ କରି ହିଜବୁଲ୍ଲା ଆତଙ୍କବାଦୀ ବୁଧବାର କାଦର 1 ବାଲିଷ୍ଟିକ୍ ମିସାଇଲ ଛାଡ଼ିଛନ୍ତି। ତେବେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଚିହ୍ନଟ କରି ଆକାଶରେ ହିଁ ନଷ୍ଟ କରି ଖସାଇ ଦେଇଛି। ନିକଟରେ ଲେବାନନରେ ହିଜବୁଲ୍ଲା ଆତଙ୍କବାଦୀ ବ୍ୟବହାର କରୁଥିବା ପେଜର ଏବଂ ୱାକିଟକି ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବା ମୋସାଦ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଇଥିଲା ବୋଲି ହିଜବୁଲ୍ଲା କହିଛି। ଲେବାନନରେ ଇସ୍ରାଏଲର ଘନ ଘନ ଆକ୍ରମଣ ଭିତରେ ହିଜବୁଲ୍ଲା ଏହି ଆକ୍ରମଣ କରିଛି। ତେବେ ଇରାନ ସମର୍ଥିତ ହିଜବୁଲ୍ଲା ଗୋଷ୍ଠୀ ଗତବର୍ଷ ଅକ୍ଟୋବର ପରଠାରୁ ଇସ୍ରାଏଲ ସହ ଲଢ଼େଇରେ ପ୍ରଥମ ଥର ଲାଗି ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରିଛି। ନମ୍ବର 15, କ୍ୱାଲିଟି ଟେଷ୍ଟରେ ବିଫଳ 53 ଔଷଧ। ଗୁଣବତ୍ତା ପରୀକ୍ଷାରେ ପାରାସିଟାମଲ ସମେତ 53 ମେଡିସିନ ବିଫଳ ହୋଇଛି। ଏଥିରେ ଭିଟାମିନ୍, ସୁଗାର ଏବଂ ବ୍ଲଡ ପ୍ରେସର ଔଷଧ ସମେତ ଆଣ୍ଟିବାୟୋଟିକ୍ ମଧ୍ୟ ରହିଛି। ଦେଶର ଔଷଧ ନିୟନ୍ତ୍ରକ Central Drugs Standard Control Organisation, CDSCO ଏହି ଔଷଧଗୁଡ଼ିକର ତାଲିକା ଜାରି କରିଛି। ଲିଷ୍ଟରେ କ୍ୟାଲସିୟମ ଏବଂ vitamin D3 Shelcal, vitamin B complex, vitamin C soft gel, antacid Pan D, antibiotic paracetamol 500 mg, ଉଚ୍ଚ ରକ୍ତଚାପ, ଫଙ୍ଗାଲ ଇନଫେକ୍ସନ, ମଲ୍ଟିଭିଟାମିନ୍ ଭଳି ସର୍ବାଧିକ ବିକ୍ରି ହେଉଥିବା ଔଷଧ ରହିଛି। ଏହି ମେଡିସିନ ଗୁଡ଼ିକ Hetero Drugs, Alkem Laboratories, Hindustan Antibiotic Limited, Karnataka Antibiotics and Pharmaceutical Limited, Meg Life Science, Pure and Cure Health Care, Torrent Pharmaceuticals ଆଦି କମ୍ପାନୀ ଦ୍ୱାରା ନିର୍ମିତ ହେଉଛି। ପିଏସ୍ୟୁ ହିନ୍ଦୁସ୍ତାନ ଆଣ୍ଟିବାୟୋଟିକ୍ ଲିମିଟେଡ୍ ଦ୍ୱାରା ପାକସ୍ଥଳୀ ସଂକ୍ରମଣ ରୋକିବା ଲାଗି ପ୍ରସ୍ତୁତ ମେଟ୍ରୋନିଡାଜୋଲ ମଧ୍ୟ କ୍ୱାଲିଟି ଟେଷ୍ଟରେ ବିଫଳ ହୋଇଛି। ନମ୍ବର 16, ହିମାଚଳରେ ହୋଟେଲ ଢାବାରେ ନାଁ ଫଳକ ଜରୁରୀ। ହିମାଚଳ ପ୍ରଦେଶରେ ସମସ୍ତ ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ ସେଣ୍ଟର, ଢାବା, ରାସ୍ତାକଡ଼ ଦୋକାନ ସାମ୍ନାରେ ଦୋକାନୀଙ୍କର ପୂର୍ଣ୍ଣ ବିବରଣୀ ଥିବା ନେମ୍ ପ୍ଲେଟ୍ ଲଗାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସହରାଞ୍ଚଳ ବିକାଶ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କହିଛନ୍ତି, ଉତ୍ତରପ୍ରଦେଶ ଭଳି ହିମାଚଳରେ ମଧ୍ୟ ରାସ୍ତାକଡ଼ ଦୋକାନୀଙ୍କୁ ସେମାନଙ୍କର ଫଟୋ ସଂଲଗ୍ନ ଲାଇସେନ୍ସ ଦିଆଯିବ। ତାହାକୁ ଦୋକାନ ବାହାରେ ଲଗାଇବା ବାଧ୍ୟତାମୂଳକ ହେବ। ସେଥିଲାଗି ସହରାଞ୍ଚଳ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଲୋକଙ୍କୁ ସ୍ୱଚ୍ଛତା ଦୃଷ୍ଟିକୋଣରୁ ଧ୍ୟାନ ଦେବାକୁ ପଡ଼ିବ। ଅସ୍ୱାସ୍ଥ୍ୟକର ଖାଦ୍ୟକୁ ନେଇ ଲୋକେ ଚିନ୍ତା ବ୍ୟକ୍ତ କରୁଛନ୍ତି। ତେଣୁ ଏଥିପାଇଁ ଏକ 7 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରୁ ଦୋକାନୀମାନେ ସେମାନଙ୍କ ଫଟୋ ଥିବା ଲାଇସେନ୍ସ ନେଇପାରିବେ। ଏହା ପୂର୍ବରୁ ଉତ୍ତରପ୍ରଦେଶ ସରକାର ଅନୁରୂପ ନିର୍ଦ୍ଦେଶ ଜାରି କରିଥିଲେ। ନମ୍ବର 17, ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା। ଏକ ଐତିହାସିକ ଘଟଣାକ୍ରମେ ଥାଇଲାଣ୍ଡ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେଇଛି। ଏପରି କରିବାରେ ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସିଆର ପ୍ରଥମ ଏବଂ ଏସିଆର ତୃତୀୟ ଦେଶ ହୋଇଛି। ଥାଇଲାଣ୍ଡ ରାଜା ମହା ବାଜିରାଲୋଙ୍ଗକର୍ଣ୍ଣ ସମଲିଙ୍ଗୀ ବିବାହ ବିଲ୍ରେ ସ୍ୱାକ୍ଷର କରିଛନ୍ତି। ଏହି ଆଇନ କାର୍ଯ୍ୟକାରୀ ହେବାକୁ 120 ଦିନ ଲାଗିବ। ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀରୁ ଏଲଜିବିଟିକ୍ୟୁ ସମୁଦାୟର ଲୋକେ ଆଇନ ଅନୁସାରେ ସମଲିଙ୍ଗୀ ବିବାହ କରିପାରିବେ। 2 ଦଶନ୍ଧି ଧରି ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ଦାବି ଉଠି ଆସୁଥିଲା। ଗତ ଜୁନରେ ସଂସଦରେ ଏହି ବିଲ୍ ପାସ୍ ହୋଇଥିଲା। ଏବେ ଥାଇଲାଣ୍ଡରେ 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ସମଲିଙ୍ଗୀ ବିବାହ କରିପାରିବେ। ଏହା ପୂର୍ବରୁ 31 ଦେଶ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେଇସାରିଛନ୍ତି। ନମ୍ବର 18, ମୋ ଜୀବନ ବିପଦରେ କହିଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ତାଙ୍କ ନେତୃତ୍ୱାଧୀନ ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନୂଆ କରି ବିଜେପିରେ ମିଶିଥିବା ଚମ୍ପାଇ ସୋରେନ। ହେମନ୍ତ ସୋରେନଙ୍କ ସରକାର ତାଙ୍କୁ ମିଳୁଥିବା ସୁରକ୍ଷାକୁ ପ୍ରତ୍ୟାହାର କରିନେଇଛନ୍ତି ଓ ତାଙ୍କ ଜୀବନକୁ ବିପଦ ମଧ୍ୟକୁ ଠେଲି ଦେଇଛନ୍ତି ବୋଲି ଚମ୍ପାଇ ସୋରେନ ଅଭିଯୋଗ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଆଗରେ ଚମ୍ପାଇ ସୋରେନ ଅଭିଯୋଗ କରିଛନ୍ତି ଯେ ତାଙ୍କ ସୁରକ୍ଷା ଗାଡ଼ିକୁ ପ୍ରତ୍ୟାହାର କରି ନିଆଯିବା ଗୋଟିଏ ରାଜନୀତିକ ଷଡ଼ଯନ୍ତ୍ର। ସେ କହିଛନ୍ତି, ମୋ ସହ ଜଡ଼ିତ ଥିବା ସମସ୍ତ ସୁରକ୍ଷା ଗାଡ଼ିକୁ ଝାଡ଼ଖଣ୍ଡ ସରକାର ପ୍ରତ୍ୟାହାର କରିନେଇଛନ୍ତି। ନମ୍ବର 19, ନର୍ସିଂ ସଂଘ ସହ ସରକାରଙ୍କ ଆଲୋଚନା ବିଫଳ। ଜାରି ରହିବ ନର୍ସିଂ କର୍ମଚାରୀ ଆନ୍ଦୋଳନ। ବୁଧବାର ସରକାରଙ୍କ ସହ ଆଲୋଚନା ବିଫଳ ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ସଂଘର ଏହି ନିଷ୍ପତ୍ତି ନେଇଛି। 10 ଦଫା ଦାବିରେ ସଂଘ ଆନ୍ଦୋଳନ ଜାରି ରଖିବ। ତେବେ ନର୍ସିଂ କର୍ମଚାରୀ ଉଚ୍ଚସ୍ତରୀୟ ବୈଠକ ଦାବି ଲାଗି ସମୟ ମାଗିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏନେଇ ନର୍ସିଂ କର୍ମଚାରୀ ସଂଘର ସଭାନେତ୍ରୀ ସୁଚିସ୍ମିତା ଦାସ ସୂଚନା ଦେଇଛନ୍ତି। ତେବେ ବୁଧବାର ଗୁରୁବାରଠାରୁ ଜରୁରୀକାଳୀନ ରୋଗୀ ସେବାରେ ବାଧା ନ ଦେଇ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଦାବି ପୂରଣ ନହେଲେ 27 ତାରିଖରୁ ସମସ୍ତ ସରକାରୀ ହସ୍ପିଟାଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 20, ସାମ୍ବାଦିକ ପ୍ରାର୍ଥୀଙ୍କ ପାଇଁ ଭଲ ସୁଯୋଗ। ନିଯୁକ୍ତି ମାଧ୍ୟମରେ ଓପିଏସ୍ସିରେ ଏସ୍ଡିଆଇ ପିଆରଓ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏନେଇ 39 ପଦବୀ ପୂରଣ ହେବ। ପ୍ରାର୍ଥୀମାନେ ବ୍ୟାଚଲର ଡିଗ୍ରୀ ସହିତ ସାମ୍ବାଦିକତା ଏବଂ ମାସ୍ କମ୍ୟୁନିକେସନରେ ଏକ ବର୍ଷ।
ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କିମ୍ବା ସାମ୍ବାଦିକତା ଏବଂ ମାସ୍ କମ୍ୟୁନିକେସନରେ ଡିଗ୍ରୀ ହାସଲ କରିବା ଆବଶ୍ୟକ। ଅନଲାଇନ୍ ଆବେଦନ ଆରମ୍ଭ 30 ସେପ୍ଟେମ୍ବର 2024। ଅନଲାଇନ୍ ଆବେଦନ ଶେଷ 30 ଅକ୍ଟୋବର 2024 ରହିଛି। ସର୍ବନିମ୍ନ ବୟସ ସୀମା 28 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ନମ୍ବର 21, 255 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଲଗାତାର ଷଷ୍ଠ ଦିନ ଲାଗି ଦେଶର ପୁଞ୍ଜି ବଜାର ରେକର୍ଡ ଉଚ୍ଚସ୍ତର ହାସଲ କରିଛି। କାରବାର ସମୟରେ ସେନ୍ସେକ୍ସ 85,247 ଏବଂ ନିଫ୍ଟି 26,032 ପଏଣ୍ଟ ସ୍ତର ଛୁଇଁବାକୁ ସକ୍ଷମ ହୋଇଛି। ସେନ୍ସେକ୍ସ 255 ପଏଣ୍ଟ ଉର୍ଦ୍ଧ୍ୱରେ ରହି 85,169 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 63 ପଏଣ୍ଟ ଉର୍ଦ୍ଧ୍ୱରେ ରହି 26,000 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ଅଟୋମୋବାଇଲ, IT, energy ଏବଂ ବ୍ୟାଙ୍କିଂ କ୍ଷେତ୍ରର ସେୟାର କାରବାର ବେଶ୍ ଭଲ ରହିଛି। ପାୱାର ଗ୍ରିଡ୍ ସେୟାର 4.40% ବୃଦ୍ଧି ହୋଇ 364.20 ଟଙ୍କା ସ୍ତରରେ ବନ୍ଦ ହୋଇଛି। ଏହା ନିଫ୍ଟିର ଟପ୍ ଗେନର ରହିଛି। ନମ୍ବର 22, ପ୍ରଥମ ଥର 75,000 ସ୍ତର ଟପିଲା ସୁନା। ସୁନା ଦର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। India Bullion and Jewellers Association ମୁତାବକ ବୁଧବାର 10 ଗ୍ରାମ ପିଛା 24 କ୍ୟାରେଟ ସୁନା 496 ଟଙ୍କା ବୃଦ୍ଧି ହୋଇ 75,260 ଟଙ୍କା ସ୍ତର ଛୁଇଁଛି। ଏହା ପୂର୍ବରୁ ମଙ୍ଗଳବାର ଏହାର ଦର 74,764 ଟଙ୍କା ରହିଥିଲା। ଚଳିତ ସପ୍ତାହରେ ସୁନା ଦର 1167 ଟଙ୍କା ମହଙ୍ଗା ହୋଇଛି। ରୂପା ଦର ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହା କିଲୋ ପିଛା 1922 ଟଙ୍କା ମହଙ୍ଗା ହୋଇ 90,324 ଟଙ୍କା ଛୁଇଁଛି। ଏହା ପୂର୍ବରୁ ରୂପା ଦର 88,402 ଟଙ୍କା ସ୍ତରରେ ଥିଲା। ନମ୍ବର 23, ଇଟିଏଫ୍ ଜରିଆରେ ସୁନାରେ ନିବେଶ ସୁଯୋଗ, ବର୍ଷକରେ ଦେଇଛି 26% ରିଟର୍ଣ୍ଣ। 10 ଗ୍ରାମ ପିଛା ସୁନା ଦର 75,000 ଟଙ୍କା ସ୍ତର ପାର କରିଛି। ବିଘ୍ନହର୍ତ୍ତା ଗୋଲ୍ଡର ଚେୟାରମ୍ୟାନ ମହେନ୍ଦ୍ର ଲୁନିଆ କହିଛନ୍ତି, 2030 ସୁଦ୍ଧା ସୁନା 10 ଗ୍ରାମ ପିଛା 1.68 ଲକ୍ଷ ଟଙ୍କା ଛୁଇଁବାର ଢେର ସମ୍ଭାବନା ରହିଛି। ସୁନାରେ ନିବେଶ କରିବାକୁ ଚାହୁଁଥିଲେ ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବା ଗୋଲ୍ଡ ଇଟିଏଫ୍ରେ ନିବେଶ କରିବାର ଏକ ଭଲ ବିକଳ୍ପ ରହିଛି। ଗତ ଗୋଟିଏ ବର୍ଷରେ ଏହା 26% ରିଟର୍ଣ୍ଣ ପ୍ରଦାନ କରିଛି। ନମ୍ବର 24, 30ରେ ସେବିର ବୋର୍ଡ ବୈଠକ, ହୋଇପାରେ ବଡ଼ ଘୋଷଣା। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ବା ସେବିର ବୋର୍ଡ ବୈଠକ 30 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏଥିରେ ଇଣ୍ଡେକ୍ସ ଡେରିଭେଟିଭ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଚର୍ଚ୍ଚା ହେବାର ଆଶା କରାଯାଉଛି। ବଜାର ନିୟାମକ ସେବି କିଛି ସମୟ ହେବ ଇଣ୍ଡେକ୍ସ ଡେରିଭେଟିଭ ଫ୍ରେମୱାର୍କକୁ ଦୃଢ଼ କରିବା ଲାଗି ଚେଷ୍ଟା କରୁଛି। ନୂଆ ଫ୍ରେମୱାର୍କ ଦ୍ୱାରା ପ୍ରତିଭୂତି ବଜାର ଉପରେ ପ୍ରଭାବ ପଡ଼ିବ। ଶୀଘ୍ର ଲାଭ କମାଇବା ଆଶାରେ ଡେରିଭେଟିଭରେ ଖୁଚୁରା ନିବେଶକଙ୍କ ଟ୍ରେଡିଂରେ ହ୍ରାସ ହେବ। ସେବି 30 ଜୁଲାଇରେ ଏନେଇ ଏକ କନସଲଟେସନ ପେପର ଜାରି କରିଥିଲା। ଉଲ୍ଲେଖଯୋଗ୍ୟ, ଫ୍ୟୁଚର ଆଣ୍ଡ ଅପସନ ଟ୍ରେଡିଂରେ 93% ଟ୍ରେଡରଙ୍କୁ କ୍ଷତି ଉଠାଇବାକୁ ପଡୁଛି। ନମ୍ବର 25, ଆସନ୍ତା ମାସରେ ଆଇପିଓ ଆଣିପାରେ ହୁଣ୍ଡାଇ। ବଜାର ନିୟାମକ ସେବି ଠାରୁ ମଞ୍ଜୁରୀ ମିଳିବା ପରେ ହ୍ୟୁଣ୍ଡାଇ ମୋଟର ଇଣ୍ଡିଆ ଭାରତୀୟ ବଜାରରେ ଅଦ୍ୟାବଧି ସବୁଠାରୁ ବଡ଼ ଆଇପିଓ ଆଣିବାକୁ ଏବେ ପ୍ରସ୍ତୁତି କରୁଛି। ମିଡିଆ ରିପୋର୍ଟ ମୁତାବକ, କମ୍ପାନୀ ଆଗାମୀ ଦିନରେ ଆଣିପାରେ ଏହି ଆଇପିଓ। ଆଇପିଓ ଆଣିବା ଲାଗି କମ୍ପାନୀ 2024 ଜୁନରେ ସେବି ନିକଟରେ ଡ୍ରାଫ୍ଟ ପେପର ଜାରି କରିଥିଲା। ଏହି ଆଇପିଓ ଜରିଆରେ କମ୍ପାନୀ ବଜାରରୁ 25,000 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏଥିପାଇଁ କମ୍ପାନୀ ନୂଆ ସେୟାର ଜାରି କରିବନି। ଅଫର ଫର ସେଲ୍ ବା ଓଏଫଏସ୍ ଜରିଆରେ ସେୟାର ଜାରି ହେବ। ଗତ 20 ବର୍ଷ ମଧ୍ୟରେ କୌଣସି ଅଟୋମୋବାଇଲ କମ୍ପାନୀ ଏଭଳି ସେୟାର ଆଣିବାକୁ ଯାଉଛି। ନମ୍ବର 26, ଆଲଗୋରିଦିମ୍ ଟ୍ରେଡିଂରୁ ବଡ଼ ସଂସ୍ଥାଙ୍କ ଆୟ 58,840 କୋଟି। ଘରୋଇ ବଜାରରେ ଏଆଇ ବଟ୍ସ ଦ୍ୱାରା ଟ୍ରେଡିଂ ବୃଦ୍ଧି ହେଉଛି। ସେବି ରିସର୍ଚ୍ଚ ମୁତାବକ, 2024ରେ ଫ୍ୟୁଚର ଆଣ୍ଡ ଅପସନରେ ଆଲଗୋରିଦିମ୍ ଟ୍ରେଡିଂ ସହାୟତାରେ ବିଦେଶୀ ସଂସ୍ଥାଗତ ନିବେଶକ ଏବଂ ପ୍ରୋପ୍ରାଇଟରୀ ଟ୍ରେଡର୍ସ ମାନେ 59,000 କୋଟି ଟଙ୍କା ଆୟ କରିଛନ୍ତି। ସେହିଭଳି ଟେକ୍ନୋଲୋଜିର ଶକ୍ତି ସମ୍ପର୍କରେ ବିଶେଷ ଭାବେ ସଚେତନ ନଥିବା ନିବେଶକମାନେ 61,000 କୋଟି ଟଙ୍କା କ୍ଷତି ସହିଛନ୍ତି। ରିପୋର୍ଟ ମୁତାବକ, ପ୍ରପ୍ ଟ୍ରେଡର ଡେସ୍କ ପ୍ରାୟ 32,000 କୋଟି ଏବଂ ଏଫଆଇଆଇ 26,840 କୋଟି ଟଙ୍କା ଆୟ କରିଛନ୍ତି। ପ୍ରପ୍ ଟ୍ରେଡର ଏଭଳି ଫାଇନାନ୍ସ କମ୍ପାନୀ କିମ୍ବା ବ୍ୟାଙ୍କ, ଯେଉଁମାନେ ସିଧା ଟ୍ରେଡିଂରୁ ଲାଭ କମାଇଥାନ୍ତି। ସେମାନେ କ୍ଲାଏଣ୍ଟଙ୍କ ତରଫରୁ ନିବେଶ କରି କମିଶନ ନେଇନଥାନ୍ତି। ନମ୍ବର 27, ବଡ଼ ବ୍ୟାଟେରୀ ସହ ବଜାରରେ ନୂଆ ନେକ୍ସନ ଇଭି। ଟାଟା ମୋଟର୍ସ ପକ୍ଷରୁ ଭାରତ ବଜାରରେ ନେକ୍ସନ ଇଭିର 45 କେଡବ୍ଲ୍ୟୁଏଚ୍ ବ୍ୟାଟେରୀ ପ୍ୟାକ୍ ସହ ଲଞ୍ଚ କରାଯାଇଛି। ଏବେ ଏହି କାରକୁ ଥରେ ଚାର୍ଜ କଲେ 465 କିଲୋମିଟର ସ୍ଥାନରେ 489 କିଲୋମିଟର ଯାଏ ଯାତ୍ରା କରିପାରିବ। ଟାଟା ନେକ୍ସନ ଇଭିର ମୁକାବିଲା ମହିନ୍ଦ୍ରା ଏସ୍ୟୁଭି 400 ଇଭି ଏବଂ ଏମ୍ଜି ୱିଣ୍ଡସର ସହ ହେବ। ନୂଆ ଯାନଟି ଚାରିଟି ଭେରିଏଣ୍ଟ ଯଥା କ୍ରିଏଟିଭ, ଫିୟରଲେସ୍, ଏମ୍ପାୱାର୍ଡ, ଏମ୍ପାୱାର୍ଡ ପ୍ଲସ୍ ଆସିଛି।
ଏହାର ଏକ୍ସ ଶୋରୁମ୍ ବଜାର ଦର 13.99 ଲକ୍ଷ ଟଙ୍କା। ଏଥିରେ ପାନୋରାମିକ୍ ସନରୁଫ୍ ବିକଳ୍ପ ଦିଆଯାଇଛି। କମ୍ପାନୀ ଏହାର ରେଡ୍ ଡାର୍କ ଏଡିସନକୁ ବଜାରକୁ ଛାଡ଼ିଛି। ନମ୍ବର 28, ଭିଭୋ ଆଣିଲା ଭି 40 ଇ ସ୍ମାର୍ଟଫୋନ୍। ଚାଇନା ଭିତ୍ତିକ ଟେକ୍ କମ୍ପାନୀ ଭିଭୋ ଭାରତ ବଜାରରେ ନୂଆ ଭିଭୋ ଭି 40 ସିରିଜରେ ନୂଆ ଭିଭୋ ଭି 40 ଇ ସ୍ମାର୍ଟଫୋନକୁ ବଜାର ପ୍ରବେଶ କରାଯାଇଛି। ଏହି ମଡେଲଟିରେ 40 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ରହିଛି। ସେହିଭଳି 5500 mAh battery, 2000 nits peak brightness ସହ 3D AMOLED curve display, 50 megapixel selfie camera, I64 protection, in display fingerprint, dual stereo speaker ଏବଂ ବ୍ୟାକ୍ ପ୍ୟାନେଲରେ ଲାଇଟ୍ ପ୍ରଦାନ କରାଯାଇଛି। ଏହା ନୋଟିଫିକେସନ ଲିଙ୍କର ଭଳି କାମ କରିବ। ଭିଡିଓର ଡେସ୍କ୍ରିପସନରେ ଏହାର ଲିଙ୍କ ପାଇପାରିବେ। ନମ୍ବର 29, ଆଇସିସି ରାଙ୍କିଙ୍ଗ ଟପ୍ 10କୁ ଫେରିଲେ ପନ୍ତ। ଦୀର୍ଘ 2 ବର୍ଷ ପରେ ଟେଷ୍ଟ କ୍ରିକେଟକୁ ଫେରିଥିବା ଟିମ୍ ଇଣ୍ଡିଆର ୱିକେଟ କିପର ଋଷଭ ପନ୍ତ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ମାରି ଆଇସିସି ରାଙ୍କିଙ୍ଗରେ ଫାଇଦା ହାସଲ କରିଛନ୍ତି। ଦୁର୍ଘଟଣା ପୂର୍ବରୁ ଟପ୍ 10ରେ ଥିବା ପନ୍ତ 2 ବର୍ଷ ପରେ ଫେରି ଆସିବା ସହିତ ଏବେ ଟପ୍ 10ରେ ପ୍ରବେଶ କରିଛନ୍ତି ଓ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି। ଆଇସିସି ପକ୍ଷରୁ ଜାରି ତାଲିକା ଅନୁଯାୟୀ ପନ୍ତ 731 ପଏଣ୍ଟ ସହ ଏହି ସ୍ଥାନ ଦଖଲ କରିଛନ୍ତି। ଏଥିସହିତ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଓ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ରାଙ୍କିଙ୍ଗରେ ଅବନତି ହୋଇଛି। ତେବେ ଯଶସ୍ୱୀ ଜୟସ୍ୱାଲ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଗୁରୁତ୍ୱପୂର୍ଣ୍ଣ 56 ରନ୍ ଇନିଂସ ଖେଳି 751 ପଏଣ୍ଟ ସହ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ନମ୍ବର 30, କୃଷି ଆଇନ ଉପରେ ମନ୍ତବ୍ୟ, କ୍ଷମା ମାଗିଲେ କଙ୍ଗନା। କୃଷି ଆଇନ ପ୍ରତ୍ୟାହାର ଉପରେ ବୟାନ ଦେଇ ସମାଲୋଚିତ ହେବା ପରେ କ୍ଷମା ମାଗିଛନ୍ତି ହିମାଚଳ ପ୍ରଦେଶର ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରନୱତ। ଯଦି ତାଙ୍କ ବୟାନ କାହାକୁ ଖରାପ ଲାଗିଛି ବା ଆଘାତ ଦେଇଛି, ସେଥିପାଇଁ କ୍ଷମା ମାଗୁଛି ବୋଲି କଙ୍ଗନା କହିଛନ୍ତି। କିଛି ଦିନ ହେଲା ମିଡିଆରେ ମୋତେ କୃଷି ଆଇନ ଉପରେ ପ୍ରଶ୍ନ କରାଯାଇଥିଲା। ମୁଁ ପ୍ରସ୍ତାବ ଦେଇଥିଲି ଯେ କୃଷକମାନେ ସେହି କୃଷି ଆଇନ ପୁଣି ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବା ଉଚିତ। ମୋର ଏହି ବୟାନରେ ଅନେକ ଲୋକ ନିରାଶ ହୋଇଛନ୍ତି ବୋଲି କଙ୍ଗନା ସୋସିଆଲ ମିଡିଆରେ କହିଛନ୍ତି। କଙ୍ଗନାଙ୍କ ବୟାନରେ ବିରୋଧୀ ବିଜେପିକୁ ଘେରିଥିଲେ। ଏପରିକି ବିଜେପି ମଧ୍ୟ କଙ୍ଗନାଙ୍କୁ ତାଗିଦ କରିବା ସହ କୃଷି ଆଇନ ଉପରେ କହିବାର ଅଧିକାର ତାଙ୍କର ନାହିଁ ବୋଲି କହିଥିଲା। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।